ସମାଜସେବୀ ଶମ୍ଭୁନାଥ ରାଉତଙ୍କ ମହାନତା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ସମାଜସେବୀ ଶମ୍ଭୁନାଥ ରାଉତ ନିକଟରେ ସେ ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଚାକିରିରୁ ଅବସର ନେଇଛନ୍ତି। ପିଲାଟି ବେଳୁ ସମାଜସେବାରେ ବ୍ରତୀ ହୋଇଥିବା ଶ୍ରୀ ରାଉତ ବହୁ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ। ଆନନ୍ଦପୁର ଗରିବ ସେବା ସଦନର ସଭାପତି ଭାବେ ସେ ବହୁ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି। ଗତକାଲି ଶ୍ରୀ ରାଉତ ଘଟଗାଁ ଆସି କେନ୍ଦୁଆପଡ଼ାରେ ପହଞ୍ଚିଥିଲେ। ସେଠାରେ ବର୍ଷକ ତଳେ ଶ୍ୱଶୁର, କିଛି ଦିନ ତଳେ ଶାଶୁ ଓ 4 ଦିନ ପୂର୍ବେ ନିଜ ସ୍ୱାମୀ ମାନସକୁ ହରାଇଥିବା ବିଧବା ରୁନୁ ମହାନ୍ତକୁ ଶୁଦ୍ଧିକ୍ରିୟା ପାଇଁ 2000 ଟଙ୍କା ଓ ଘଟଗାଁ ଡାକ୍ତରଖାନାରେ 13 ବର୍ଷର ଗରିବ ମହ୍ଲାର ଝିଅ ହାତ ଭାଙ୍ଗି ସେପ୍ଟିକ୍ ହୋଇ ଚିକିତ୍ସିତ ହେଉଥିବା କବିତା ମହ୍ଲାରକୁ 1000 ଟଙ୍କାର ସହାୟତା ଦେଇ ନିଜର ମହାନତା ଦେଖାଇଛନ୍ତି। ତାଙ୍କ ସହିତ ଗୋଲକ ବଳ, ଶରତ ବେଜ, କରୁଣାକର ମହାନ୍ତ, ମକରଧ୍ୱଜ ବେହେରା, ଭରତ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.